ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ମୁଦ୍ରଣରେ ସାଂଘାତିକ ତ୍ରୁଟି। କିମ୍ଭୂତ କିମାକାର ହୋଇଛି ପ୍ରଶ୍ନପତ୍ରର ଓଡ଼ିଆ ଅନୁବାଦ, ପଢ଼ିବା ମଧ୍ୟ ମୁସ୍କିଲ। ଖାମଖିଆଲି ମନୋଭାବକୁ ନେଇ ଉଠିଲା ପ୍ରଶ୍ନ, ପୁଣି ଥରେ ପରୀକ୍ଷା କରାଇବାକୁ ଦାବି। ହିଂସାଗ୍ରସ୍ତ ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅଭିଯାନ। ସାଉଦି ଆରବ ଜେହାଦରେ ଅପେକ୍ଷାରତ ବାୟୁସେନାର ଦୁଇଟି C-130J aircraft. Sudan ବନ୍ଦରରେ ପହଞ୍ଚିଛି ଜଳଜାହାଜ ଆଇଏନ୍ଏସ୍ ସୁମେଧା। ପ୍ରତିରକ୍ଷା ମନ୍ତ୍ରାଳୟ ଦେଲା ସୂଚନା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5:30ରେ ଲୋକସଭା ଭବନରେ ବସିବ ବୈଠକ। 13ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା। ଫୋକସ୍ରେ କୃଷି, ଶିଳ୍ପ ଓ ପାନୀୟ ଜଳ ବିଭାଗ ସମ୍ପର୍କିତ ପ୍ରସ୍ତାବ। ମଧ୍ୟପ୍ରଦେଶ କୁନ୍ନୋରେ ପୁଣି ଗୋଟିଏ ଆଫ୍ରିକୀୟ ଚିତା ଉଦୟର ମୃତ୍ୟୁ। ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାରୁ ଆସିଥିଲା ଉଦୟ। କେମିତି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ମାର୍ଚ୍ଚ 27ରେ କିଡନୀ ସଂକ୍ରମଣ ଯୋଗୁଁ ପ୍ରାଣ ହରାଇଥିଲା ସାସା। କାଳବୈଶାଖୀ କମାଇଲା ପାରା। 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ 40 କିଲୋମିଟର ବେଗରେ ବହିପାରେ ପବନ। ସେପଟେ ନବରଙ୍ଗପୁରରେ କାଶ୍ମୀରର ଭ୍ରମ ସୃଷ୍ଟି କଲା କୁଆପଥର ବର୍ଷା। ଉଜୁଡ଼ିଲା ଘରଦ୍ୱାର, ଚାଷବାସ। ଭଦ୍ରକ ଜିଲ୍ଲା ରାହାଞ୍ଜ ଅଞ୍ଚଳରେ ଉତ୍କଟ ହେଲାଣି ପାଣି ସମସ୍ୟା। ଟାଙ୍କି ପାଇପ୍ ଥାଇ ବି ଟ୍ୟାପ୍ରେ ଆସୁନି ପାଣି। କୋରାପୁଟ ଲମତାପୁଟରେ ମଧ୍ୟ ଜଳକଷ୍ଟ। ଅଚଳ ନଳକୂପ ଓ ପାନୀୟ ଜଳ ପ୍ରକଳ୍ପ। ସମସ୍ୟାର ସମାଧାନ ଲାଗି ଜୋର ଧରିଲା ଦାବି। ଆଜି the god of cricket Sachin ତେନ୍ଦୁଲକରଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ ଲିଟିଲ ମାଷ୍ଟର। ମଇଦାନରୁ ଆଉଟ୍ ହେଲେ ବି ଫ୍ୟାନ୍ସଙ୍କ ହୃଦୟରେ ସେ ସର୍ବଦା not out. କିମ୍ବଦନ୍ତୀଙ୍କ ବାର୍ଥଡେରେ ବିଶ୍ୱର କୋଣ ଅନୁକୋଣରୁ ଛୁଟିଲା ଶୁଭେଚ୍ଛାର ସୁଅ। ଏବଂ ଆଇପିଏଲ୍ ମ୍ୟାଚ୍, କୋଲକାତା ନାଇଟ୍ ରାଇଡର୍ସକୁ 49 ରନ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଅନ୍ୟତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଧୂଳି ଚଟାଇଲା ବାଙ୍ଗାଲୁରୁ। ଆଜି ମୁହାଁମୁହିଁ ହେବେ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ।